କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରିଃ ନାରୀ ବଦନ କମଲାସ୍ୱାଦ ମଧୁପ ରମା ଶମ୍ଭୋର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତୀର୍ଥକ୍ଷେତ୍ର ଭକ୍ତିର ଏହି ପଟଳରେ ଆପଣମାନଙ୍କୁ ମୁଁ ଡକ୍ଟର ଜ୍ୟୋତି ପ୍ରସାଦ ଦାସ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସର ଜ୍ୟୋତିଷ ବିଭାଗର ଅଧ୍ୟାପକ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏକ ନୂଆ ବିଚାରକୁ ନେଇ ଆପଣମାନଙ୍କ ପାଖରେ ଆଜି ଆମେ ଉପସ୍ଥିତ ହେବୁ। ବାସ୍ତୁକୁ ଚାରି ପ୍ରକାର ଆମେ ବାଣ୍ଟିଥାଏ। ବାସ୍ତୁ ବିଭାଜନର ଚାରୋଟି ପ୍ରକାର ପ୍ରସିଦ୍ଧ ଅଛି। ଗୋଟେ ହେଲା ଭୂମି, ଗୋଟେ ହେଲା ପ୍ରାସାଦ, ଗୋଟେ ହେଲା ଯାନ, ଆଉ ଗୋଟେ ହେଲା ଶୟନାସନ। କୁହାଯାଇଛି ଅମର୍ତ୍ୟାଶ୍ଚୈବ ମର୍ତ୍ୟାଶ୍ଚ, ଅମର୍ତ୍ୟାଶ୍ଚୈବ ମର୍ତ୍ୟାଶ୍ଚ ୟତ୍ର ୟତ୍ର ବସନ୍ତି ତଦ୍ବାସ୍ତ୍ୱିରିତି ମତಂ ତଜ୍ଜ୍ଞୈସ୍ତଦ୍ଭେଦं ଚ ବଦାମ୍ୟହम्। ଭୂମି ପ୍ରାସାଦୟାନାନି ଶୟनं ଚ ଚତୁର୍ବିଧं ଭୂରେବ ମୁଖ୍ୟବସ୍ତୁ ସ୍ୟାत् ତତ୍ର ଜାତାନି ଜାନିହି। ପ୍ରାସାଦାଦୀନି ବସ୍ତୂନି ବସ୍ତୁତ୍ୱାଦ୍ ବସ୍ତୁ ସଂଶ୍ରୟ। ମର୍ତ୍ତ୍ୟର ଲୋକମାନେ ଦେବ, ଦାନବ, ଯକ୍ଷ, କିନ୍ନର, ମାନବାଦି ଯେଉଁ ସ୍ଥାନରେ ବସବାସ କରନ୍ତୁ ନା କାହିଁ, ତାକୁ ବାସ୍ତୁ ବୋଲି କୁହାଯାଇଛି। ଏକଥା ଆମେ ପୂର୍ବରୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ କରିଛୁ। ପୁଷ୍କର ସଂହିତା ଅନୁଯାୟୀ ବାସ୍ତୁ ପୁରୁଷ ହେଉଛନ୍ତି ଅନ୍ତରୀକ୍ଷର ଦେବତା। ସମୟକ୍ରମେ ବାସ୍ତୁଶାସ୍ତ୍ରର ପ୍ରବର୍ତ୍ତକମାନେ ମଧ୍ୟ ଆସିଲେ। ପ୍ରଥମ ପ୍ରବର୍ତ୍ତକଙ୍କୁ ଆମେ ଜାଣିଲେ, ସିଏ ହେଉଛନ୍ତି ବ୍ରହ୍ମା ତ ଆଦ୍ୟ ପ୍ରବର୍ତ୍ତକ, ତାପରେ ଭୃଗୁ, ଅତ୍ରି, ବଶିଷ୍ଠ, ବିଶ୍ୱକର୍ମା, ମୟ, ନାରଦ, ନଗ୍ନଜିତ, ବିଶାଲାକ୍ଷ, ପୁରନ୍ଦର, ବ୍ରହ୍ମା, କୁମାର, ନନ୍ଦିକେଶ୍ୱର, ସୌନକ, ଗର୍ଗ, ବାସୁଦେବ, ଅନିରୁଦ୍ଧ, ଶୁକ୍ର, ବୃହସ୍ପତି। କ୍ରମଶଃ ଶାସ୍ତ୍ରର ପ୍ରଚାର ପ୍ରସାର ଧୀରେ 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 ହେଇ ଚାଲିଲା। ବିଶ୍ୱକର୍ମା ପ୍ରକାଶ ଜ୍ୟୋତିଷ ଶାସ୍ତ୍ରାନୁମୋଦିତ ବାସ୍ତୁଶାସ୍ତ୍ରର ଏକ ବିଶିଷ୍ଟ ଗ୍ରନ୍ଥ ବାସ୍ତୁ ବିଶ୍ୱକର୍ମା ପ୍ରକାଶ। ସେଥିରେ କୁହାଯାଇଛି ବାସ୍ତୁଶାସ୍ତ୍ର ଜ୍ଞାନ ପ୍ରଥମେ ବ୍ରହ୍ମାଙ୍କ ଦ୍ୱାରା ଦିଆଯାଇଥିଲା। ବ୍ରହ୍ମା ମହର୍ଷି ଗର୍ଗଙ୍କୁ ପ୍ରଦାନ କଲେ, ଗର୍ଗ ପରାଶରଙ୍କୁ ପ୍ରଦାନ କଲେ, ପରାଶର ବୃହଦ୍ରଥଙ୍କୁ ପ୍ରଦାନ କଲେ, ବୃହଦ୍ରଥ ବିଶ୍ୱକର୍ମାଙ୍କୁ ପ୍ରଦାନ କଲେ। ଏ ଜ୍ଞାନ ଧୀରେ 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 ଆଜି ପର୍ଯ୍ୟନ୍ତ ଆମମାନଙ୍କ ପାଖରେ ଏପରି ସ୍ଥିତିରେ ପହଞ୍ଚିଛି। ଏଇଠି କୁହାଗଲା ବାସ୍ତୁଶାସ୍ତ୍ରରେ ଗୃହ ନିର୍ମାଣ, ନିଜର ଗୃହ ତିଆରି କରିବା ଜରୁରୀ କି ଆମେ ଯେକୌଣସି ସ୍ଥାନରେ ରହିଲେ ଚଳିବ? କହୁଛି ପର ଘରେ ବାସ କରିବା ଦ୍ୱାରା ଆମର କେତେ ଲାଭ ହେଉଛି, କେତେ ହାନି ହେଉଛି, ସେ ପ୍ରସଙ୍ଗରେ ଗୋଟିଏ ମହତ୍ୱପୂର୍ଣ୍ଣ ତଥ୍ୟକୁ ଆମେମାନେ ଏବେ ଜାଣିବା। ପରଗେହ କୃତା ସର୍ବା ସ୍ରୋତସ୍ମାର୍ତ କ୍ରିୟା ଶୁଭା ନିଷ୍ଫଲାସ୍ୟୋ ଯତସ୍ତାସାಂ ଭୂମି ସହ ଫଳମଶ୍ନୁତେ। ପରଗେହ କୃତା, ଅନ୍ୟର ଘରେ ଆମେ ଯେହେତୁ ମାନବ, ଆମର କିଛି ଦୈନନ୍ଦିନ କର୍ମ କର୍ତ୍ତବ୍ୟ ରହିଛି, କିଛି ଆଚାର ରହିଛି, ନିତ୍ୟକ୍ରିୟା ରହିଛି। ଆମେ ସବୁ ଯେଉଁ ସ୍ଥାନରେ ରହିଲେ ତାହା କରିଥାଏ, ସେଇଠାରେ ହିଁ କରିଥାଏ। ଯେଉଁଠି ଆମେ ଭଡ଼ା ଘର ହଉ, ମଠ ମନ୍ଦିର ହଉ, ଯେଉଁଠି ଆମେ ରହିଛେ ସେଠି ଆମେ କରେ। ଯଦି ଆମେ ଭଲ କର୍ମ କରୁଛେ, ତାହେଲେ ସୁଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଯଦି ଆମ କର୍ମରେ କିଛି ତ୍ରୁଟି ରହିଛି, ତାର କୁଫଳ ମଧ୍ୟ ଆମକୁ ପ୍ରାପ୍ତି ହେବ। ଖାଲି ଆମକୁ ପ୍ରାପ୍ତି ହେବନି, ଆମେ ବାସ କରୁଥିବା ସ୍ଥାନର ଯିଏ ମୁରବୀ ତାକୁ ବି ପ୍ରାପ୍ତି ହେବ। ସେଥିପାଇଁ କୁହାଯାଇଛି, ପରଗେହ କୃତା ସର୍ବା ଶ୍ରୌତ୍ର ସ୍ମାର୍ତ କ୍ରିୟା ଶୁଭା। ସ୍ମୃତି ଆଉ ଶ୍ରୁତି, ଶ୍ରୁତି ଆଉ ସ୍ମୃତି ଶାସ୍ତ୍ରାନୁମୋଦିତ ଯେଉଁ କ୍ରିୟାମାନ ଆମେ କରୁଛେ, ଯଦି ଆମେ ଅନ୍ୟର ଘରେ କରେ, ତାହେଲେ ସେ ଫଳ ନିଷ୍ଫଳ ହେବ। କାହିଁକି ନା ଭୂମି ସହ ଫଲମଶ୍ନୁତେ। ଆମେ ଯଦି କିଛି ପଇସା, କିଛି ଶୁଳ୍କ ସେ ଗୃହସ୍ୱାମୀକୁ ଦଉନାହିଁ, ତେବେ ଗୃହସ୍ୱାମୀ ଆମକୁ ନିଃଶୁଳ୍କ ଭାବରେ ତା ଘରେ ରଖିଛି, ତାହେଲେ ଆମ ଦ୍ୱାରା କ୍ରିୟମାଣ ଶ୍ରୌତ ଅସ୍ମାର୍ତ କର୍ମର ଫଳ ସମ୍ପୂର୍ଣ୍ଣ ଭାବରେ ଗୃହସ୍ୱାମୀ ନେବ, ଏଥିରେ କୌଣସି ସନ୍ଦେହ ନାହିଁ। ଅର୍ଥାତ୍ ଶୁଳ୍କ ମଧ୍ୟ ଦେବା ଦରକାର। ତେଣୁକରି ପରଗେହ କୃତଃ ସର୍ବାଃ ଶ୍ରୌତ୍ର ସ୍ମାର୍ତ କ୍ରିୟା ଶୁଭାଃ ନିଷ୍ଫଲା ସ୍ୟୁ ଯତସ୍ତାସାಂ ଭୂମିଶ ଫଲମଶ୍ନୁତେ। ଏଠି ଆଉ ଗୋଟିଏ କଥା କହି ରଖିବା, ଅର୍ଥାତ୍ ଚେଷ୍ଟା କରିବା ଆମେ ନିଜର ବାସଭବନରେ ବାସ କରି ଶ୍ରୌତ ସ୍ମାର୍ତ କର୍ମକୁ କରିବା, ଯାହାଦ୍ୱାରା କି ଆମର ଇହ ଜନ୍ମ ଆଉ ପରଜନ୍ମ ଉଭୟର ମଧ୍ୟ ଆମକୁ ପୁଣ୍ୟଫଳ ପ୍ରାପ୍ତି ହେବ। ଇଏ ହେଉଛି ବାସ୍ତୁଶାସ୍ତ୍ରର ଗୋଟିଏ ମହତ୍ୱପୂର୍ଣ୍ଣ ଅଂଶ। ପରଗେହ ବସବାସ କରିବା, ପରଗୃହରେ ବସବାସ କରିବା ଦ୍ୱାରା ଆମର କେତେ ହାନି, କେତେ ଲାଭ ହେଇଥାଏ। ଆଉ ଗୋଟିଏ କଥା ଆମେ ବିଚାର କରିବା, ଆମେ ଯେଉଁ ଭୂମିରେ ବସବାସ କରିବାକୁ ଯାଉଛେ ସେ ଭୂମି ଆମ ପାଇଁ କେତେ ଉପଯୋଗୀ। ଏ ଭୂମିରେ ବସବାସ କରିବା ଦ୍ୱାରା ମୁଁ ଲାଭରେ ରହିବି ନା କ୍ଷତିରେ ରହିବି, ଏ ନିର୍ଣ୍ଣୟ ମଧ୍ୟ ଆମକୁ ବାସ୍ତୁଶାସ୍ତ୍ର କହିଥାଏ। ଗୋଟିଏ ସୁନ୍ଦର ବିଚାର ଆସେ, ସେ ବିଚାରର ନାଁ ହେଉଛି କାକିଣୀ ବିଚାର, ଯାହା ମାଧ୍ୟମରେ ଆମେ ଜାଣିପାରିଥାଏ ଆମ ଦ୍ୱାରା ଚୟନିତ ଭୂମି, ଆମ ଦ୍ୱାରା ଚୟନିତ ବାସ୍ତୁ ଭୂଖଣ୍ଡ କେତେ ମୋ ପାଇଁ ବା ଆମ ପାଇଁ ଲାଭଦାୟୀ ହେବ। କୁହାଯାଇଛି, ସ୍ୱବର୍ଗಂ ଦ୍ୱିଗୁଣಂ କୃତ୍ୱା ପରବର୍ଗେଣ ଯୋଜୟେତ୍ ଅଷ୍ଟଭିସ୍ତୋ ହରେଦ ଭାଗଂ ୟୋଧିକ ସରୁଣୀ ଭବେତ୍। ସ୍ୱବର୍ଗಂ ଦ୍ୱିଗୁଣಂ କୃତ୍ୱା ପରବର୍ଗେଣ ଯୋଜୟେତ୍। ଏଠି ନିଜର ବର୍ଗ ମାନେ ନିଜ ନାମର ବର୍ଗ, ପରବର୍ଗ କହିଲେ ଯେଉଁ ସ୍ଥାନରେ ଆମେ ବସବାସ କରିବାକୁ ଯାଉଛେ, ଯେଉଁ ସ୍ଥାନରେ, ସେ ସ୍ଥାନର ନାମର ବର୍ଗ। ସ୍ୱବର୍ଗಂ ଦ୍ୱିଗୁଣಂ କୃତ୍ୱା, ନିଜର ନାମର ବର୍ଗକୁ ଦ୍ୱିଗୁଣ କରିବା, ସ୍ଥାନର ନାମର ବର୍ଗକୁ ମିଶେଇ ଦେବା, 8ରେ ହରିବା, ଯାହା ଭାଗ ଶେଷ ବଳିଲା ଯୋ ଅଧିକ ସରୁଣୀ ଭବେ। ଗୋଟେ ନାମ ଅନୁସାରେ କରାଯିବ, ଗୋଟେ ସ୍ଥାନ ଅନୁସାରେ କରାଯିବ। ସେମିତି ନାମର ବର୍ଗକୁ ଦ୍ୱିଗୁଣ କରି ସ୍ଥାନରେ ମିଶେଇବା, ତାକୁ ମଧ୍ୟ 8ରେ ହରିବା। ଯଦି ନାମ ଆଉ ସ୍ଥାନ ଦୁଇଟି ବର୍ଗ ଆମକୁ ମିଳିଯାଏ, ଭାଗ ଶେଷ ଅନୁସାରେ ଆମେ ଜାଣିଯିବା ଯେ ମୋ ପାଇଁ ଏ ଜାଗା କେତେ ଦୂର ଠିକ, ଏଠି ମୁଁ ବସବାସ କରିବା ଆବଶ୍ୟକତା ଅଛି ନା ନାହିଁ। ଯଦି ସ୍ଥାନର କାକିଣୀ ଅଧିକା ହେଲା, ନାମର କାକିଣୀ କମିଲା, ତେବେ ଭଲ, ଅର୍ଥାତ୍ ଭୂଖଣ୍ଡ ସେ ଲୋକକୁ ଦବ। ଯଦି ସ୍ଥାନର କାକିଣୀ କମିଗଲା, ନାମର କାକିଣୀ ଅଧିକା ହେଇଗଲା, ସେ ବ୍ୟକ୍ତି ବିଶେଷ ସ୍ଥାନକୁ ଦବ। ସେ ସ୍ଥାନ ପାଇଁ ସବୁ ଦିନ ଚେଷ୍ଟା କରିବ କିଛି ନା କିଛି, କିଛି ନା କିଛି, କିଛି ନା କିଛି ଭରପୁର କରିବା ପାଇଁ, କିନ୍ତୁ ସେ ଭରପୁର ହବ ନାହିଁ। ତେଣୁକରି କାକିଣୀ ବିଚାରର ମହତ୍ୱପୂର୍ଣ୍ଣ ଭୂମିକା ବାସ୍ତୁଶାସ୍ତ୍ରରେ ରହିଛି। ଏ ପ୍ରସଙ୍ଗରେ ଆମେ ଆହୁରି ବିଶଦ ଭାବରେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ।
ଆପଣମାନେ ନୂଆ ନୂଆ ତଥ୍ୟକୁ ଶୁଣନ୍ତୁ। ନିଜର ବାସ୍ତୁଭୂମି ପାଇଁ କିପରି ଜିନିଷ ଆବଶ୍ୟକତା ଅଛି, କେଉଁ ଜିନିଷ କାହା ପାଇଁ ଆବଶ୍ୟକତା ଅଛି, ଆପଣ ଅନୁଭବ କରନ୍ତୁ, ପ୍ରୟୋଗ ମଧ୍ୟ କରନ୍ତୁ, ଦେଖିବେ ଆପଣ ମଧ୍ୟ ଭଲରେ ରହିବେ। ଆଜିର ସମୟ ହେଇଗଲା, ଏତିକିରେ ଆମେ ରହିବା। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।